ଶ୍ରୀଯୁକ୍ତ ବିନାୟକ ସାହୁ ମହୋଦୟ, ସମ୍ପାଦକ, ଶିକ୍ଷାଦାନ କ୍ଷେତ୍ରରେ ହେଉ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ହେଉ, ଏହି ଅଞ୍ଚଳରେ ଅତି ଲୋକପ୍ରିୟ ଅର୍ଜନ କରିଛନ୍ତି। ସାର୍ ବିନାୟକ ସାହୁଙ୍କୁ ଅନୁରୋଧ କରିବି, ବକ୍ତବ୍ୟ ରଖିବେ। ସମ୍ପାଦକ ବିନାୟକ ସାହୁ ମହୋଦୟ, ସାର୍ ପ୍ଲିଜ୍।
ଆଜିକାର ଏହି ସ୍ମୃତି ସଭାକୁ ଆପଣମାନଙ୍କୁ ସ୍ୱାଗତ। ଏ ଅନୁଷ୍ଠାନ ସମ୍ପାଦକ ଭାବେ ଅନୁଷ୍ଠାନ ପାଇଁ ଏହି ପଦ କଥା ମୁଁ ରଖିବି। 188ତମ ସାମନ୍ତ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ସାଧାରଣ ସଭାର ସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ ମହୋଦୟ, ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ପରିବେଶ ଓ ପଞ୍ଚାୟତରାଜ ଲୋକସମ୍ପର୍କ ସୂଚନା ବିଭାଗ ମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ, ପୂର୍ବତନ ସାଂସଦ ତଥା ସଦସ୍ୟ ଯୋଜନା ବୋର୍ଡ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଘଡ଼େଇ, ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା ଉପଦେଷ୍ଟା, ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତିବିଦ୍ୟା ବିଭାଗ, ଶ୍ରୀମତୀ ଆରତୀ ପ୍ରଧାନ, ଅଧ୍ୟକ୍ଷା, ବିଜ୍ଞାପନ ଅଞ୍ଚଳ ପରିଷଦ ଏବଂ ସୁଶ୍ରୀ ସୋଫିଆ ଆଲାମ ମ୍ୟାଡ଼ାମ, ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସମାଜସେବୀ, ଉପସ୍ଥିତ ସମସ୍ତ ସାମନ୍ତ ପ୍ରେମୀ, ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଆଜିର ଆକର୍ଷଣ ଶ୍ରଦ୍ଧେୟ ପିଲାମାନେ। ବିଶ୍ୱ ଆକାଶରେ ଚିର ଉଦ୍ଭାସିତ ବ୍ୟକ୍ତିତ୍ୱ ହେଉଛନ୍ତି ପଠାଣି ସାମନ୍ତ। ଏହି ମାଟିର ଖଣ୍ଡପଡ଼ାର ଗର୍ବ ଓ ଗୌରବ। ଅଗାଧ ପାଣ୍ଡିତ୍ୟର ଅଧିକାରୀ ସାମନ୍ତଙ୍କ ପରି ଜଣେ ଅମ୍ଳାନ ପ୍ରତିଭାଙ୍କ ସ୍ମୃତି ଅମଳିନ ରଖିବା ପାଇଁ 1948 ମସିହାରୁ ଏହି ସାମନ୍ତ ସ୍ମୃତି ମନ୍ଦିରର ସୃଷ୍ଟି। ଖଣ୍ଡପଡ଼ାର ଏହି ସର୍ବପୁରାତନ ଅନୁଷ୍ଠାନ ଜନସାଧାରଣମାନଙ୍କ ମଧ୍ୟରେ ସାଂସ୍କୃତିକ ତଥା ସାମାଜିକ ଚେତନା ଜାଗ୍ରତ କରାଇବା, ସଙ୍ଗୀତ, ଶିକ୍ଷା ଓ ଅନୁନ୍ନତ ଗୋଷ୍ଠୀର ବିକାଶ ଘଟାଇବା, ସର୍ବୋପରି ଜନସାଧାରଣମାନଙ୍କ ମଧ୍ୟରେ ପୁସ୍ତକ ଅଧ୍ୟୟନ ଦ୍ୱାରା ଜ୍ଞାନ ବୃଦ୍ଧି କରାଇବାର ପ୍ରଚେଷ୍ଟା ଏହି ଅନୁଷ୍ଠାନ ସର୍ବଦା କରିଆସିଛି। ଅନୁଷ୍ଠାନର ଯୁବଗୋଷ୍ଠୀଙ୍କ ଉଦ୍ୟମ ଓ ବୟୋଜ୍ୟେଷ୍ଠଙ୍କ ଦିଗ୍ଦର୍ଶନ ଦ୍ୱାରା ପୁନଶ୍ଚ ଏହାର ଗର୍ବ ଓ ଗୌରବ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏହି ବର୍ଷ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାର ଅନେକ ବୈଜ୍ଞାନିକ, ସାହିତ୍ୟିକ ଓ କିଛି ଛାତ୍ରଛାତ୍ରୀଙ୍କ ବିଶେଷ ପ୍ରତିଭାକୁ ସମ୍ମାନିତ କରିବା ସହ ଖଣ୍ଡପଡ଼ାର କଳା ବିକାଶ କ୍ଷେତ୍ରରେ ଏହି ଅନୁଷ୍ଠାନ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏହି ସ୍ମୃତି ମନ୍ଦିର ପରିସରରେ ସାମନ୍ତଙ୍କ ନାମରେ ଏକ ଅଡିଟୋରିୟମ ପ୍ରସ୍ତୁତ କରାଯାଇ ଓଡ଼ିଶା ତଥା ଓଡ଼ିଶା ବାହାରର ଅନେକ ବିଦ୍ୱାନ ବ୍ୟକ୍ତିଙ୍କର ସମାଗମ କରାଯାଇ ସାମନ୍ତଙ୍କ ବିଭିନ୍ନ ଗାଣିତିକ ସୂତ୍ରାବଳୀର ବ୍ୟାଖ୍ୟା, ସଂସ୍କୃତ ଏବଂ ଜ୍ୟୋତିଷ ବିଦ୍ୟାର ଆଲୋଚନା କରାଯାଇପାରନ୍ତା, ଯଦ୍ୱାରା ଏହି ଅନୁଷ୍ଠାନଟି ଚଳଚଞ୍ଚଳ ହୋଇଉଠନ୍ତା। ମଞ୍ଚାସୀନ ଅତିଥିମାନଙ୍କୁ ଆମର ଏତିକି ନିବେଦନ, ଆମର ଆଶାକୁ ସଫଳ କରିବା ପାଇଁ ଆପଣ ପଦକ୍ଷେପ ଗ୍ରହଣ କଲେ ଆମେ ବିଶେଷ ଉପକୃତ ହେବୁ। ନିକଟ ଅତୀତରେ ଆମ ଅନୁଷ୍ଠାନ ଅନେକ ପ୍ରତିଭାଙ୍କୁ ହରାଇଛି। ସେହି ଦିବଙ୍ଗତ ବ୍ୟକ୍ତିମାନେ ଯେଉଁ କଳାର ଅଧିକାରୀ ଥିଲେ, ସେ କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମ ଅନୁଷ୍ଠାନ ସର୍ବଦା ପ୍ରଚେଷ୍ଟା ଚଳାଇ ଆସିଛି। ଏଥିପାଇଁ ଖଣ୍ଡପଡ଼ାର କଳା ବିକାଶ ପରିଷଦ, ଖଣ୍ଡପଡ଼ା ଗଦାଧର ଟୁମ୍ପା ସଙ୍ଗୀତ ଅନୁଷ୍ଠାନ, ଖଣ୍ଡପଡ଼ାର ଯୁବକ ସଂଘ, ସାମ୍ବାଦିକ ସଂଘ ଏବଂ ପ୍ରତ୍ୟେକ ବ୍ୟାଚର ଯୁବଗୋଷ୍ଠୀମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଏ ସମ୍ବନ୍ଧରେ ଉପସ୍ଥିତ ସମସ୍ତ ବ୍ୟକ୍ତି ପରବର୍ତ୍ତୀ ସମୟରେ ଆମ ସହ ଆଲୋଚନା କରି ଗଠନମୂଳକ ମତାମତ ଦେବାକୁ ବିଶେଷ ଅନୁରୋଧ। ଆଜିର ଉତ୍ସବ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅଧ୍ୟକ୍ଷ ମହୋଦୟଙ୍କର ପ୍ରଚେଷ୍ଟା, ବିଶେଷ କରି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ ପ୍ରଚେଷ୍ଟା ସ୍ୱାଗତଯୋଗ୍ୟ। ପରିଶେଷରେ ସାମନ୍ତଙ୍କ ପ୍ରତି ଏବଂ ଅନୁଷ୍ଠାନର ପରଲୋକ ଗମନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସାମନ୍ତଙ୍କ ଜୟ ହେଉ,